78 ନମ୍ବର, 2.5 ହରଣ 0.5 ଗୁଣନ 0.1 କଟାଣ 0.05। ଏଇଟା ତୁମକୁ ଦଶମିକରେ ଦେଇଛି, ତାପରେ ବରହଗୋମେଫ ବ୍ୟବହାର କରବାର ଅଛି। ଦେଖ ସିଧା, 2.5 ହରଣ କେତେ ଜଲ୍ଦି କରିପାରିବ ଦେଖ, 0.5 ଦଶମିକ ଗୁଣନ 0.1 କଟାଣ 0.05। ଏଟା ପହିଲା ଦଶମିକରେ ଚେଞ୍ଜ କରିଦିଅ, ମାନେ ଭଗ୍ନାଂଶରେ 25/10 ହରଣ 5/10 ଗୁଣନ 1/10 କଟାଣ 5/100। ତୁମେ ଏଇଟାକୁ ଜାଣିବାର ହେଲେ ପହିଲା 1.1କୁ ଭଗ୍ନାଂଶରେ କିଏ ଲେଖାଯିବ? 11/10। ଏଭଳି ଧାରାଟା ଜାଣିଥିବା କଥା, ଏଇଟା ବ୍ୟବହାର ହେଇଛି। ହରଣଟାକୁ ରେସିପ୍ରୋକାଲ ଉଲଟେଇ ଦେଲେ ଗୁଣନ ହୁଏ, ଗୁଣନ 10/5 ଗୁଣନ 1/10 କଟାଣ 5/100। ଦେଖ, ଏଇଟା 10 10 କଟିଲା, 5 5, ଏଠି କେତେ ରହିଲା? 5/10 କଟାଣ 5/100। 10 100ର ଲସାଗୁ କେତେ? 100। 100 ବାଲା ଏଇଟା କେତେ ଇଣ୍ଟୁ ହେଲା? 10। ଏଇଟା କେତେ ଇଣ୍ଟୁ ହେବ? 10। 50 କଟାଣ 5, 50ରୁ 5 ଗଲେ 45, 45/100। ଏଟାକୁ ଦଶମିକରେ ଲେଖାଯିବ, ଦଶମିକ ଲେଖା ହେଲେ କେତେ ହେବ? 0.45। Option 1, 78। Question number 71 ଦେଖ, 24 ଘଣ୍ଟା କେତେ ସେକେଣ୍ଡ? ଏତିକି ବୁଝିବାର ହେଲେ ପହିଲା ଜାଣ 1 ଘଣ୍ଟା କେତେ ସେକେଣ୍ଡ। ପହିଲା ଏତିକି ଜାଣିବାର ହେଲେ 1 ମିନିଟ୍ କେତେ ସେକେଣ୍ଡ ଜାଣ। 1 ମିନିଟ୍ 60 ସେକେଣ୍ଡ, 1 ଘଣ୍ଟା ଲାଗି 60 ମିନିଟ୍, 60 ମିନିଟ୍ 60 ସେକେଣ୍ଡ। 24 ଘଣ୍ଟା ଲାଗି 24 ଇଣ୍ଟୁ 60, ଏଇଟା ହେବ 60 ଇଣ୍ଟୁ 60 ଇଣ୍ଟୁ 24। ଏତିକି ପହିଲା ଜାଣିଦିଅ, 60 ଇଣ୍ଟୁ 60 3600। ଦେଖିଦିଅ, 3600ରୁ କେତେଟା ଅଧିକା ଉତ୍ତର ଦେଇଛି। ଆମକୁ ଟ୍ରିକ୍ ଜାଣିବାର ଅଛି। ଏଇଟା 30, 24 ଘଣ୍ଟା 30 ସେକେଣ୍ଡ କି ନୁହେଁ, 60 ସେକେଣ୍ଡ କି ନୁହେଁ, 3600 ସେକେଣ୍ଡ 1 ଘଣ୍ଟା ଲାଗି, 24 ଘଣ୍ଟା ଲାଗି। ଏଇଟା ଅପସନ୍ କେଉଁ ତିନିଟା ନାଇଁ ହୁଏ, ଆମେ ବାଛି ପାରିଲେ ପରବର୍ତ୍ତୀ ଅପସନ୍ ଆମକୁ ନାଇଁ ବାହାର କଲେ ବି ଉତ୍ତର ଆମେ ଜାଣିପାରିବା। ଅପସନ୍ 4। 2 ନମ୍ବର, ଜଣେ ଲୋକ ନିଜ ବନ୍ଧୁଠାରୁ 600 ଟଙ୍କା ଧାର ନେଲା। ସେ ସେହି ଟଙ୍କାକୁ ବାର୍ଷିକ ଶତକଡ଼ା 8 ସାଧାରଣ ହାର ସୁଧରେ 8 ମାସ ଭିତରେ ଫେରସ୍ତ କରିବାକୁ କହିଥିଲା। ତାକୁ କେତେ ଟଙ୍କା ଫେରସ୍ତ କରିବ? ଏଟା ସେ ଗୋଟେ କଥା ପଚାରିଛି, ସୁଧ ବାହାର କରିକିରି ଆମକୁ ସମୂଳ କେତେ ଟଙ୍କା ରିଟର୍ଣ୍ଣ କରିବ ତା ସାଙ୍ଗକୁ। ମେନଲି ସୂତ୍ର ଜାଣିଦିଅ, ସୁଧ ବୋଲେ ଇଣ୍ଟରେଷ୍ଟ, PRT by 100। ଏଇ କ୍ୱେଶ୍ଚନ୍ ଲାଗି ବୋଲେ ଆଉ ଟିଟାକୁ କୋଉଠି ନିଆଯାଏ ସେଇଟା ଜାଣି ଦେଇଥାଅ, ରିମାଇଣ୍ଡ ମନେ ପକାଇ ଦେଇଥାଅ। ଟିଟାକୁ ଆମେ ସବୁବେଳେ ଇୟର୍ରେ ନେବା। ଏଇଟା ଦେଇଛି ପି, ମୂଳଧନ ଦେଇଛି 600 ଟଙ୍କା, ରେଟ୍ ଦେଇଛି 8, ଇୟର୍ଟା ଦେଇଛି 8 ମନ୍ଥ। ମନ୍ଥକୁ ଇୟର୍ରେ କଲେ ହେଲେ 8/12 ଇୟର୍। ଏତିକି ରହିଲା କଥା। PRT 600 into 8, 8 ହେଲା ହାର, ଏଇଟା ହେଲା ପି, ଏଇଟା ହେଲା ଆର୍, ଟି ଜାଗାରେ 8/12, PRT by 100। 0 0 କଟିଲା, ଏଇଟା 3ରେ ହରଣ କଲେ କେତେ?
4।
4, 3ରେ କଲେ 2, 4 2 ଗୁଣେ 2 ଅଷ୍ଟା 16, 16 2 ଗୁଣେ 32। ତା ସାଙ୍ଗକୁ ରିଟର୍ଣ୍ଣ କରିବାର ଅଛି, 600 ଟଙ୍କା ଆଣିଥିଲା, ସୁଧ ପଡ଼ିଲା 32 ବୋଲେ ରିଟର୍ଣ୍ଣ କରିବ 632।
32।
କେତେ ନମ୍ବର ଅପସନ୍ରେ ଅଛି ଦେଖିଦିଅ, ଅପସନ୍ 4, 62। 5 ସେଟ୍ରେ ଆସିଥିବା ମ୍ୟାଥ୍ ପହଲା ଦେଖିଦିଅ, ପଜ୍ କରିକି ଟ୍ରାଏ କରିପାରିବ। ପଜ୍ କରିକି ନିଜେ ଟ୍ରାଏ କର। କେଣସିଟା ବି ଡାଉଟ୍ ଅଛି, ଆରାମସେ କମେଣ୍ଟ ବକ୍ସରେ ନମ୍ବର ଲେଖିଲେ ମୁଁ ଡାଇରେକ୍ଟ ଆପଣଙ୍କୁ ବତେଇ ପାରିବି। ଆଗ 20ଟା ବୋଧେ ଆସୁଥିଲା କ୍ୱେଶ୍ଚନ୍, ଆଉ ଥରେ ଦେଖିନିଅ। 80 ନମ୍ବର ପଜ୍ କର, 79 ନମ୍ବର ପଜ୍ କର, 78, 77, 76 ଏଗୁଡ଼ା ଦେଖ।
ଇଜିରା ପଡ଼ି ଦେଖ, 24 ଘଣ୍ଟାରେ କେତେ ସେକେଣ୍ଡ? 60 ଗୁଣନ 60, 1 ଘଣ୍ଟା ଲାଗି ଫେର ଇଣ୍ଟୁ 24। 3600 ତ ଗୋଟେ ଅଧିକା ଦେଇଛି। ଏଇଟା ଉତ୍ତର ଟ୍ରିକ୍ ମାନେ କିନ୍ ଜାଣିବ କମ୍ ସମୟରେ। ସବୁ ନୋଟ୍ ପଜ୍ କରିକି ଆଉ ଥରେ ଲେଖା ଟ୍ରାଏ କରିଦିଅ। ଯେଉଁଟା ବୁଝି ନା ହଉ, କମେଣ୍ଟ ବକ୍ସରେ ଲେଖିଦିଅ।